ତେଲକୋଇ ବନାଞ୍ଚଳ ଠେଙ୍ଗିରି ତୈଲା ଜଙ୍ଗଲରେ ବୁଲୁଛି ଆହତ ମାଇ ହାତୀ। କିଛି ଦିନ ଧରି ହାତୀଟି ଏଣେ ତେଣେ ବୁଲୁଛି। ହାତୀଟିର ଆଗ ବାମ ଗୋଡ଼ ଏବଂ ପଛ ଡାହାଣ ଗୋଡ଼ରେ ଆଘାତ ଲାଗିଛି। କେହି ଶିକାରୀ ହାତୀକୁ ଗୁଳି କରିଥିବା ସନ୍ଦେହ କରିଛନ୍ତି ଗ୍ରାମବାସୀ ଏବଂ ଏହାକୁ ଖଣ୍ଡନ କରିଛନ୍ତି କେନ୍ଦୁଝର ଡିଏଫ୍ଓ। କିଛି ଦିନ ତଳେ 40 ଟିକିଆ ଦନ୍ତା ହାତୀ ପଲ ସ୍ଥାନୀୟ ଅଞ୍ଚଳକୁ ଆସିଥିବା ବେଳେ ସେମାନଙ୍କ ଆକ୍ରମଣରେ ମାଇ ହାତୀଟି ଆହତ ହୋଇଛି। ଆହତ ହାତୀଟି ଉପରେ ନଜର ରଖିଛି ବନ ବିଭାଗ। ଧୀରେ ଧୀରେ ହାତୀଟି ସୁସ୍ଥ ହେଉଥିବା ଡିଏଫ୍ଓ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ତେଲକୋଇ ବନାଞ୍ଚଳ ଠେଙ୍ଗିରି ତୈଲା ଜଙ୍ଗଲରେ ଏ ମାଇ ହାତୀଟି ବୁଲୁଛି। କିଛି ଦିନ ଧରିକି ହାତୀଟି ଏଣେ ତେଣେ ବୁଲୁଥିବାର ନଜର ରହିଛି। ହାତୀଟିର ଆଗ ବାମ ଗୋଡ଼ ଏବଂ ପଛ ଡାହାଣ ଗୋଡ଼ରେ ଆଘାତ ଲାଗିଛି। ଆଉ କେହି ଶିକାରୀ ତାକୁ ଗୁଳି କରିଥିବା ସନ୍ଦେହ କରୁଛନ୍ତି ଗ୍ରାମବାସୀ, କିନ୍ତୁ ଡିଏଫ୍ଓ ଏହାକୁ ଖଣ୍ଡନ କରିଛନ୍ତି। ଏସବୁ ଭିତରେ ବନ ବିଭାଗ ପୁରା ହାତୀଟି ଉପରେ ନଜର ରଖିଛି ଆଉ ଧୀରେ ଧୀରେ ହାତୀଟି ସୁସ୍ଥ ହେଉଥିବା ଡିଏଫ୍ଓ ସୂଚନା ଦେଉଛନ୍ତି। ଇଏ ହେଉଛି ସେଇ ହାତୀଟି, ଯେତେବେଳେ କି ତେଲକୋଇ ବନାଞ୍ଚଳ ଠେଙ୍ଗିରି ତୈଲା ଜଙ୍ଗଲରେ ଏ ମାଇ ହାତୀଟି ବୁଲୁଛି। ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ ତେଲକୋଇ ବନାଞ୍ଚଳରୁ। ଠେଙ୍ଗିରି ତୈଲା ଜଙ୍ଗଲରେ ଆହତ ମାଇ ହାତୀଟି ବୁଲୁଛି ଏବଂ ଲୋକ କହୁଛନ୍ତି କିଛି ଦିନ ହେଲା ଆମେ ତାକୁ ଦେଖୁଛୁ, ଯେତେବେଳେ କିଛି ଶିକାରୀ ତାକୁ ଆକ୍ରମଣ କରିଛନ୍ତି, କିନ୍ତୁ ଡିଏଫ୍ଓ ଏହାକୁ ଖଣ୍ଡନ କରୁଛନ୍ତି। କିନ୍ତୁ ହାତୀଟି ବର୍ତ୍ତମାନ ସମୟରେ ଧୀରେ ଧୀରେ ସୁସ୍ଥ ହେଉଛି, ଏକଥା ଡିଏଫ୍ଓ କହୁଛନ୍ତି। ଇଏ ହେଉଛି ତାର ଚିତ୍ର। ଏ ଚିତ୍ର ଆମ ପ୍ରତିନିଧିଙ୍କ ଯୋଗେ ଆମେ ପାଇଛୁ। ଦୁଇ ହାତୀଙ୍କର ଲଢ଼େଇ ପରେ ଆଘାତ ଲାଗିଥିବା କଥା ଡିଏଫ୍ଓ କହୁଛନ୍ତି ଏହାକୁ ନେଇକି, କିନ୍ତୁ ଶିକାରୀଙ୍କ ଆଘାତ କାରଣରୁ ଏ ହାତୀଟି ଆଘାତପ୍ରାପ୍ତ ହୋଇଥିବା ନେଇକି ଗ୍ରାମବାସୀ ବା ସେଠାକାର ଯେଉଁ ସ୍ଥାନୀୟ ଅଞ୍ଚଳର ଲୋକମାନେ ରହିଛନ୍ତି ସେ ଅଭିଯୋଗ କରୁଛନ୍ତି। ଆପଣ ଦେଖନ୍ତୁ, ବିଶାଳ ଯେଉଁ ଜଙ୍ଗଲ ରହିଛି ସେଠି। କେଉଁଝର ଡିଏଫ୍ଓ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି।
3 ଦିନ ତଳେ 44ଟା ହାତୀ କାଳିମା ଜଙ୍ଗଲରେ, ବିମଲା ସେକ୍ସନ, 44ଟା ହାତୀ ରାତିରେ 12ରୁ 2ଟା ଭିତରେ ବହୁତ ଗର୍ଜନ କରିକି ଭିତରେ ନିଜେ ତାଙ୍କ ତାଙ୍କ ଭିତରେ ମାଡ଼ଗୋଳ ହେଇଥିଲେ। ତ ତା ନେକ୍ସଟ ଡେ ସକାଳୁ ଗୋଟେ ମାଇ ହାତୀଟା, ଯୋଉ ସୁରୁରେ ମାଇ ଜଣା ପଡୁଥିଲା, କିନ୍ତୁ ସେଟା ମାଖନା ଅଛି, ଛୋଟ ଥିଲା, ଦେହରେ ଛୋଟ ଛୋଟ ପୁଶମାର୍କ ଥିଲା ଲାଞ୍ଜ ପାଖରେ, ଉପରେ, ଆଗ ପଟେ, ଆଉ ଆଗ ବାମ ଗୋଡଟା ଛୋଟ ଥିଲା ପରଦିନ। କିନ୍ତୁ ତାପରେ କାଲି ପରଦିନ ଓଭର ନାଇଟ୍ ଆଉ କାଲି ଦିନ ସାରା ତାର ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ଛୋଟାଇବା ପ୍ରାୟ କମି ଯାଇଛି, ଖାଇବା ନର୍ମାଲ ଅଛି। ଆଉ ଯେତେବେଳେ ଆମେ ଭାବିଲୁ କି ତାକୁ କଣ ଟ୍ରିଟମେଣ୍ଟ କରିବା କି, ତ ଆମର ଭେଟେନାରୀ ଟିମ୍ ଆଗ ପଛ ଅଛି, କିଛି ଓରାଲ ମେଡିସିନ ଆମେ କିଛି ତାକୁ ପେନ୍ କିଲର ୟା ଆଣ୍ଟିବାୟୋଟିକ ଦବା ବୋଲି, କିନ୍ତୁ ସେଇଟା ସେ ନର୍ମାଲି ଚାଲୁଛି, ରେସ୍ପଣ୍ଡ କରୁଛି। ତ ବର୍ତ୍ତମାନ ସେମିତି କିଛି ଚିନ୍ତା କରିବାର କାରଣ ନାହିଁ। ଜନେରାଲି ଯେତେବେଳେ ମାଖନା ହାତୀକୁ ଆଘାତ ହୁଏ, ଆମ 3 ମାସ ତଳେ ଗୋଟେ ଘଟଣା ହେଇଥିଲା, ମାଖନା ହାତୀକୁ ଗୋଟେ ପୁରା ଦଳ, ଦନ୍ତା ହାତୀଙ୍କର ଦଳ ତାକୁ ପୁରା ମାରି ଦେଇଥିଲେ। କିନ୍ତୁ ଏଇଟା ଅସୁବିଧା ନାହିଁ, 2 ଦିନ ହେଲାଣି, ବହୁତ ଇମ୍ପ୍ରୁଭ କଲାଣି, ଆମେ ତା ପଛରେ ଅଛୁ। ତ ଗୁଳି ବାଜିବା ୟା ତୀର ମାରିବା ଏଇ ଘଟଣାଟା ସେଇ।